ଆଇପିଏଲ୍ରେ ଖାତା ଖୋଲିଲା ମୁମ୍ବାଇ। ମ୍ୟାଚ୍ରେ ଆତଙ୍କ ଖେଳାଇଲେ ଏହି ଯୁବ ଖେଳାଳି। ଘାତକ ବୋଲିଂରେ ଚିତ୍ପଟାଙ୍ଗ କେକେଆର୍। ଆଇପିଏଲ୍ରେ ଖାତା ଖୋଲିଲା ମୁମ୍ବାଇ ଇଣ୍ଡିଆନ୍ସ। ଦୁଇଟି ମ୍ୟାଚ୍ରେ କ୍ରମାଗତ ପରାଜୟ ପରେ ଶେଷରେ ଖାତା ଖୋଲିପାରିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍। ଗତକାଲି ମ୍ୟାଚ୍ ଦେଖିଲେ ଲାଗୁଥିଲା ସତେ ଯେପରି ମୁମ୍ବାଇ ବିଜୟ ହାସଲ କରିବାକୁ ଶପଥ ନେଇଛି। ମୁମ୍ବାଇର ବୋଲରଙ୍କ ଆଗରେ ଆତ୍ମସମର୍ପଣ କରିଥିଲା କେକେଆର୍ ଟିମ୍। ଯୁବ କ୍ରିକେଟରକୁ ଡେବ୍ୟୁ କରାଇ ସମସ୍ତଙ୍କୁ ଚମକାଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଫାଷ୍ଟ ବୋଲର ଅଶ୍ୱିନ କୁମାର ଡେବ୍ୟୁ ମ୍ୟାଚ୍ରେ ଘାତକ ବୋଲିଂ କରି ସବୁ କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଆଉ ଏହି ଯୁବ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ବୋଲି ବିବେଚିତ କରାଯାଇଛି। ଆଇପିଏଲ୍ର ଏହି ଡେବ୍ୟୁ ମ୍ୟାଚ୍ରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅଶ୍ୱିନ କୁମାର। ଏହି ମ୍ୟାଚ୍ରେ ଜଣେ ଅଜଣା ଅଶୁଣା ଖେଳାଳି ନିଜ ଘାତକ ବୋଲିଂ ମାଧ୍ୟମରେ ରାତାରାତି ଷ୍ଟାର ପାଲଟିଗଲେ। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଅଶ୍ୱିନୀ କୁମାର 3 ଓଭରରେ 24 ରନ୍ ଦେଇ ଚାରୋଟି ୱିକେଟ୍ ନେଇ କେକେଆରକୁ ଧରାଶାୟୀ କରିଦେଇଥିଲେ। ଏଭଳି ଖେଳି ସେ ଆଇପିଏଲ୍ରେ ଇତିହାସ ରଚିଛନ୍ତି। ତାଙ୍କ ପାଇଁ ମୁମ୍ବାଇ ଆଇପିଏଲ୍ ମହାସମରରେ ଖାତା ଖୋଲିପାରିଛି। କିନ୍ତୁ କିଏ ଏ ଯୁବ ଖେଳାଳି? କଣ ରହିଛି ତାଙ୍କ ସଂଘର୍ଷର କାହାଣୀ? ଆସନ୍ତୁ ଜାଣିବା। ଜଣେ ମଧ୍ୟବିତ୍ତ ପରିବାରରେ ଅଶ୍ୱିନୀ କୁମାରଙ୍କ ଜନ୍ମ। ପିଲାବେଳୁ ସେ ତାଙ୍କ ପିତାଙ୍କୁ ହରେଇଛନ୍ତି। ବାପାଙ୍କ ଯିବା ପରେ ମା ତାଙ୍କୁ ପାଳିଛନ୍ତି। ଏକାକୀ ପାଳିବା ମାଙ୍କ ପାଇଁ କିଛି ସହଜ ନଥିଲା। ମା ଅକ୍ଳାନ୍ତ ପରିଶ୍ରମ କରି ପରିବାର ଚଳାଇବା ସହ ଅଶ୍ୱିନୀଙ୍କ କ୍ରିକେଟ ଯାତ୍ରାକୁ ସମ୍ଭବ କରିପାରିଥିଲେ। ଛୋଟବେଳୁ ସେ କଠିନ ପରିଶ୍ରମ କରିବାକୁ ବିଶ୍ୱାସ ରଖୁଥିଲେ। ଅଶ୍ୱିନ ଶେର ଏ ପଞ୍ଜାବ ଟି20 କପ୍ରେ ଛଅଟି ମ୍ୟାଚ୍ରେ 11ଟି ୱିକେଟ୍ ନେଇ ପ୍ରଥମେ ଲୋକଙ୍କ ସାମ୍ନାକୁ ଆସିପାରିଥିଲେ। ପରେ 2022ରେ ସୟଦ ମୁସ୍ତାକ ଅଲି ଟ୍ରଫି ପଞ୍ଜାବ ପାଇଁ ଡେବ୍ୟୁ କରିଥିଲେ। କେବଳ ଏତିକି ନୁହଁ, ସେ ପଞ୍ଜାବ ପାଇଁ ଫାର୍ଷ୍ଟ କ୍ଲାସ ଓ ଚାରୋଟି ଲିଷ୍ଟ ଏ ମ୍ୟାଚ୍ ଖେଳିଛନ୍ତି। 2024 ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ଦଳରେ ଥିଲେ, କିନ୍ତୁ ତାଙ୍କୁ ଖେଳିବାର ସୁଯୋଗ ମିଳିନଥିଲା। ମାତ୍ର ଚଳିତ ବର୍ଷ ଆଇପିଏଲ୍ ମେଗା ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 30 ଲକ୍ଷ ଟଙ୍କାରେ କିଣିଛି, ଯାହାର ଭରପୁର ଫାଇଦା ଅଶ୍ୱିନୀ କୁମାର ଗତକାଲି ମ୍ୟାଚ୍ରେ ଉଠାଇଛନ୍ତି। କେକେଆର୍ ଅଧିନାୟକ ଆଜିଙ୍କ୍ୟ ରାହାନେକୁ ନିଜ ପ୍ରଥମ ଓଭରରେ ଆଉଟ୍ କରି ଦଳ ପାଇଁ ରାସ୍ତା ଫିଟାଇ ଦେଇଥିଲେ। କେବଳ ଏତିକି ନୁହଁ, ସେ ରିଙ୍କୁ ସିଂ, ଆନ୍ଦ୍ରେ ରସେଲ ଭଳି କ୍ରିକେଟରକୁ ଆଉଟ୍ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।